ଘର ସାମ୍ନାରେ କ୍ଲବ ଘର ନିର୍ମାଣ ହୋଇଥିବାରୁ ବିରୋଧ କରି ବିଡିଓଙ୍କ ନିକଟରେ ଅଭିଯୋଗ କଲେ ପରିବାର। ହେଲେ କାର୍ଯ୍ୟାନୁଷ୍ଠାନ ଶୂନ, ଯାହାର ଫାଇଦା ଉଠାଇ ପୁଣି ଥରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି କନିଷ୍ଠ ଯନ୍ତ୍ରୀ। ବେଆଇନ ଭାବେ ନିର୍ମାଣ କାର୍ଯ୍ୟକୁ ବିନା ସୂଚନା ଫଳକରେ ଜଣଙ୍କ ଘରକୁ ଲାଗି କରାଯାଉଥିବା ବେଳେ ଯାହାକୁ ବିରୋଧ କରିଥିଲେ ଲକ୍ଷ୍ମୀଧରଙ୍କ ପରିବାର। ତାଙ୍କ ଅଭିଯୋଗ ଅନୁଯାୟୀ, ଯଦି ତାଙ୍କ ଘରକୁ ଲାଗି କ୍ଲବ ଘର ନିର୍ମାଣ ହୁଏ, ତେବେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମିବ। ତେଣୁ ସେଠାରେ ଏହି କ୍ଲବ ଘର ନିର୍ମାଣକୁ ସେ ବିରୋଧ କରିଥିଲେ।
ଜାଗା ଏପଟେ ବହୁତ ଅଛି। ଏଇଠି କ'ଣ କ୍ଲବ ଘର କରାହୁଏ? ଜଣଙ୍କ ଘର ସାମ୍ନାରେ କ୍ଲବ ଘର କରାହୁଏ? ଘର ଲାଗି କରି କ୍ଲବ ଘର କରାହୁଏ? ସେମାନେ କେଉଁଠୁ ଆସିଛନ୍ତି? ସେମାନେ କି ଜାଣିନାହିଁ? ସେମାନେ କି ଭଲ ମାନେ କହିଲା ଭଳିଆ ଶିକ୍ଷିତ ଲୋକ ନା ଅଶିକ୍ଷିତ ଲୋକ? ମୂର୍ଖ ଲୋକ ବି ଜାଣିପାରିବେ, ହେଲା ନା, ଏଇଠି କ'ଣ କରାଯିବ କ'ଣ ନାହିଁ ବୋଲିକରି। ସେମାନେ ଏଇଭଳିଆ କରାଯାଏ କି ଏଠି? ମୋର ଦାବି ଯେ ଏଇଠି କ୍ଲବ ଘର ଛାଡ଼ନ୍ତୁ, ସେମାନେ ଆଉ ଅଲଗା ଜାଗାରେ କରନ୍ତୁ। ମୋର ସେତିକି କହିବାର ଅଛି।
ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମିରିଗି ଖୋଜି ପଞ୍ଚାୟତ କଟାବେଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ କଟାବେଡ଼ା ଗ୍ରାମକୁ ଏକ କମ୍ୟୁନିଟି ଗୃହ ଆସିଥିବା ବେଳେ ମିରିଗି ଖୋଜି କନିଷ୍ଠ ଯନ୍ତ୍ରୀ ସସ୍ମିତା ହେମ୍ବ୍ରମ ବିନା ସୂଚନା ଫଳକରେ କମ୍ୟୁନିଟି ଗୃହକୁ ସେହି ଗ୍ରାମର ଲକ୍ଷ୍ମୀଧର ମହାନ୍ତଙ୍କ ଘରକୁ ଲାଗି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଲକ୍ଷ୍ମୀଧର କମ୍ୟୁନିଟି ଗୃହ ଘରକୁ ଲାଗି ନିର୍ମାଣ ହେବା ଦ୍ୱାରା ପରିବାର ପ୍ରତି ଖରାପ ପ୍ରଭାବ ପଡ଼ିବାକୁ ନେଇ ଗୃହ ନିର୍ମାଣ ବନ୍ଦ କରିବାକୁ ପାଟଣା ବିଡିଓ ଶିବ ଶଙ୍କର ମୁର୍ମୁଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପରେ କମ୍ୟୁନିଟି ଗୃହ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ଲକ୍ଷ୍ମୀଧର ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ଏନେଇ ମିରିଗି ଖୋଜି କନିଷ୍ଠ ଯନ୍ତ୍ରୀ ସସ୍ମିତା ହେମ୍ବ୍ରମଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କନିଷ୍ଠ ଯନ୍ତ୍ରୀ କୌଣସି ଅସୁବିଧା ନଥିବା ଦର୍ଶାଇଛନ୍ତି। ଏପରେ ପାଟଣା ବିଡିଓଙ୍କୁ ପଚାରିବାରୁ ନିର୍ମାଣ କାର୍ଯ୍ୟ ସଠିକ୍ ତଦନ୍ତ କରି କହିବେ ବୋଲି କହିଛନ୍ତି।
ଏଠି ମୋର ବୋହୂ ଝିଅ ବାହାରୁଛନ୍ତି, ପଶୁଛନ୍ତି, ଆଉ ସେଇଠି କର ନାହିଁ, ଆଉ ଟିକେ ଅନ୍ୟ ଜାଗାରେ କର ବୋଲିକିରି କହିଲି। ସେ ମାନୁନାହିଁ, ଜବରଦସ୍ତ କରୁଛନ୍ତି। ଏତିକି ପାଇଁ ବିଡ଼ିଓକୁ ଯାଇକି ଜଣେଇଲି। ବିଡ଼ିଓ କହିଲେ ମୋ ଜେଇକୁ ପଠେଇବି, ଆଉ ଜେଇ ଆସିଲେ ନାହିଁ। ଜେଇ ଆସିଲା ନାହିଁ, ଆସିବା ଯୋଗୁରୁ ଏମାନେ ଜବରଦସ୍ତ କରୁଛନ୍ତି ଘର।
କହିଲେ ଶୁଣିବେ ନାହିଁ। ଏଇଟା କଣ ତମ ବାପା ଜାଗା? ତମ ବାପା 14 ପୁରୁଷର କଣ ଜାଗା ବାଡ଼ି ନାହିଁ? ଏଇଠି ଘର କରିଛ ଗଭର୍ଣ୍ଣମେଣ୍ଟ ଜାଗାରେ। ଆମେ ହିଁ ଗଭର୍ଣ୍ଣମେଣ୍ଟ ଜାଗା ଖାଉଛୁ। ଆମ 14 ପୁରୁଷ ଆଜ୍ଞା ଛୁଟୁଆ ମାନ୍ତର ଜାଗା ଆମେ କିଣିନୁ କି ଘର ଯିଏ ଆସିନୁ। ଆମ 14 ପୁରୁଷର ଜାଗାରେ ଆଜ୍ଞା ଆମ ସନୁ ମହାନ୍ତ ଘର ଥିଲା, ମୋ ଲକ୍ଷ୍ୟ ଆଉ କ୍ଷେତ୍ର ଘର କରିଛନ୍ତି, ତାପରେ ଆମେ ଘର କରିଛୁ। ଆମେ କଣ ଘିନପଡ଼ା ଆସିଛୁ କି? ଏମାନେ କଣ ଭାବିଛନ୍ତି ଆମକୁ? ଆମେ କଣ ଚୁଡ଼ି ପିନ୍ଧିକି ଘରେ ବସିବୁ କି?
ତେବେ ଦେଖିବାକୁ ବାକି ରହିଲା ଲକ୍ଷ୍ମୀଧରଙ୍କ ଗୁହାରି କେବେ ଶୁଣୁଛନ୍ତି ବିଡିଓ। ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।